ସେନୁ ସଦାବେଳେ ଭିଡ଼। ହେନ୍ତା ଗୋଟେ ପୁରା ଜାନଲା ଜାଗାରେ ଛାତଟେ ଫଟେଇକିରି ଏତ୍କି ସାହସ କରିକିରି ପଶବାରଟା ଆଶ୍ଚର୍ଯ୍ୟ କଥାଟେ।
ଓମେନ୍ସ କଲେଜ ସାମ୍ନାରେ ଥିବାର ମିଶ୍ର ସ୍ପୋର୍ଟିଂ ଦୁକାନନୁ ଚୁରି ହୋଇଯାଇଛି। ଆଜ ଶନିବାର ସକାଳେ ମାଲିକ ଯେତେବେଲେ ନିଜର ଦୁକାନ ଖୋଲିକରି ଦେଖିଲେ ବେଲକେ ଦୁକାନୁ ହଜାର ହଜାର ଟଆଁ ର ସାମାନ ପାର ହୋଇଯାଇଛି। କାଠପଟାର ଛାତ ଏ ବୋଲି ଚୋରଟା ଦୁକାନର ଛାତ ଉପରକେ ଚଘି କରି ଦୁକାନର ପଟାମାନଙ୍କୁ ହଟେଇ ଭିତରକେ ଢୁକି ଯାଇଥିଲା। ଦୁକାନ ଭିତରୁ ନେହେଲେ ବି ଲାଖେ 1.5 ଲାଖ ଟଆଁ ର ସାମାନ ସବୁ ଚୋର ପାର କରି ଦେଇଛେ ବୋଲି ଦୁକାନ ମାଲିକ ଅଭିଯୋଗ କରିଛନ୍। ବରଗଡ଼େ ନିଶା କାରବାର ସାଙ୍ଗେ ଚୁରି ଜୋରସୋରରେ ବଢ଼ି ଚାଲିଛେ ବୋଲି ଲୁକେ ଅଭିଯୋଗ କରୁଛନ୍। ଘର ଘର ଢୁକି କରି ଗାଡ଼ିମାନଙ୍କର ପେଟ୍ରୋଲ ଚୁରାବାର ସାଙ୍ଗେ ଦୁକାନ ଘରମାନଙ୍କର ଏସିର ତମ୍ବା ପାଇପ୍ ବି ଚୋର ଚୁରେଇ ନେଉଛନ୍। ଇଟା ଦିନେ ଅଧେର କଥା ନୁହେଁ, ଇ ଘଟଣା ସବୁଦିନିଆ ଆଏ। ଯୋଉ ଶେଷକେ ମିଶ୍ର ସ୍ପୋର୍ଟିଂର ମାଲିକକେ ପଚରେଇ ବୁଝମା ତାକର ଦୁକାନେ ହେଇଥିବାର ଚୁରି ବାବଦରେ।
ମୁଇଁ ଶ୍ରଦ୍ଧାରଞ୍ଜନ ମିଶ୍ର, ମିଶ୍ର ସ୍ପୋର୍ଟିଂ ଆମର ଏଇଟା ଯେନ୍ଟା ତାଙ୍କର ଓମେନ୍ସ କଲେଜ ସାମ୍ନାରେ ଅଛି, ସେଟା ଇନୁ ଆମେ ପୁରା ଦୀର୍ଘ 46 ବର୍ଷ ହେଲାନୁ ଅଛୁ ଇନୁ, କିନ୍ତୁ ଆଜ ତ କିଛି ଦୁର୍ଘଟଣା ନାଇଁ ହେଇଥି। କିନ୍ତୁ କାଲି ଗୋଟେ ଦୁର୍ଘଟଣାଟେ ହେଇଛେ। ଆମେ ଆଜି ସକାଳେ ଯେତେବେଳେ ଦୋକାନ ଖୋଲିଲୁ, ସବୁ ସାମାନ ମାନେ ଦେଖଲୁ ଇନୁ ସେନୁ ପଡ଼ିଛେ, ସବୁ ବିକ୍ରି କରି ପଡ଼ିଛେ। ହେଲେ ଭଲ୍ କରି ଦେଖଲୁ ବୋଇଲେ ଆମର ଯେନ୍ ଉପର ଛାତଟା ଅଛେ, କାଠର ଛାତଟା, ସେଟା ଭାଙ୍ଗିକରି ଜଣେ ପଶିଛେ, ତାର ଶିକଲା ଭାଙ୍ଗିଛେ, ଆଜବେଷ୍ଟର ଫଟେଇକରି ଭିତରେ ପଶିଛେ ଆଉ ସାମାନ ନେଇଛେ। ସାମାନ ନେଇଛେ ମାନେ ଦେଖୁନ୍, ଜୁତା ମାନେ ଦାମକିଆ ଜୁତା ମାନେ, କ୍ରିକେଟ ବ୍ୟାଟ୍ ମାନେ, ଟ୍ରାକ୍ ପ୍ୟାଣ୍ଟ ମାନେ, ଲୋଅର ଟି ସାର୍ଟ, ସ୍ପୋର୍ଟସର football, running shoe, cricket shoe, skipping rope, ଆମର କ୍ୟାସ୍ ବି ଛିଟିଆ କ୍ୟାସ୍ ଥିଲା କାଉଣ୍ଟର, ସେଟା ବି ନେଇଛେ। ଆଉ ସେନୁ ଦୁଇଟା ରୋଲର ସ୍କେଟ୍ ଥିଲା, ସେଟା ବି ନେଇଛେ। ଆଉ ସବୁ ଆଡ଼େ ମାଡ଼ି ଫାଡ଼ି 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 ସବୁ ଚଢ଼ିକିରି ଦେଖିଛେ। ଏଇଟା ଗୋଟେ ଦୁଃଖଦ ଘଟଣାଟେ ଆଜ୍ଞା। ଏଇଟା ପୁରା ଆମର ଯେନ୍ ମିଶ୍ର ସ୍ପୋର୍ଟିଂଟା ସମସ୍ତେ ଜାନିଛନ୍, ଏଇଟା ଗୋଟେ ପୁରା ହାର୍ଟ ଅଫ୍ the centre, ବରଗଡ଼ରେ ଗୋଟେ ହାର୍ଟ ଜାଗାରେ, ସେଣ୍ଟର ଜାଗାରେ ଅଛି, ଯେନୁ କି ସବୁ ଦିନ ବେଲି ବହୁତ ଭିଡ଼ ହେସି। ଫୁଡ଼କୋର୍ଟ ଗୋଟେ ଅଛି, ସେନୁ ସଦାବେଳେ ଭିଡ଼। ହେନ୍ତା ଗୋଟେ ପୁରା ଜାନଲା ଜାଗାରେ ଛାତଟେ ଫଟେଇକିରି ଏତ୍କି ସାହସ କରିକିରି ପଶବାରଟା ଆଶ୍ଚର୍ଯ୍ୟ କଥାଟେ। ଆଉ ଇନୁ ଆଜି ପହଲା ଘଟଣା ନୁହେଁ, ସେ ଆମର ସାମ୍ନା ଓମେନ୍ସ କଲେଜ କମ୍ପ୍ଲେକ୍ସରେ ଅଛି। ଏବେ ଏଇ 20-25 ଦିନ ଆଗରୁ ବି କପର ତାର, ଏସିର କପର ତାର ମାନେ ଚୋରି ହେଇଛି ପୁରା 5-6ଟା ଦୋକାନରେ। ସେଟା ବି ରିପୋର୍ଟ ଯାଇଥିଲା, ସେମାନେ ଏଫଆଇଆର୍ ଦେଇଥିଲେ। ସେଟା ଇନୁ ଗୋଟେ ବାରମ୍ବାର ଏଇ ଜାଗାରେ ଗୋଟେ ଚୋରି ହଉଛେ। ପୁଲିସ ପ୍ରଶାସନ ଏଇଟା କାଣା ଚୁପ୍ ପଡ଼ିଛନ୍ ମୁଇଁ ବୁଝି ନାଇଁ ପାରବାର୍। ମୋର୍ ନୂଆ ଦୋକାନ ଯେନ୍ଟାକି ମିନି ଷ୍ଟାଡ଼ିୟମ୍, 15 ଜୁନରେ ସେନୁ ବି ଚୋରି ହେଇଥିଲା। ଆମେ ଚୋରକେ ଧରି ବି ଥିଲୁ, କପର ତାର ମୋର୍ ଚୋରି ହେଇଥିଲା ଏସିର। ସେକେଣ୍ଡଟା ଚୋରାଲା ବେଲେ ଆମେ ତାକେ ଧରିଥିଲୁ ଆଉ ଥାନାରେ ତାଙ୍କୁ ଦେଇଥିଲୁ ବି। ସେଟା କାଣା ହେଲା ତାରପରେ ମୁଇଁ ଆଉ ଜାନି ନାଇଁ ପାରିଲି। କିନ୍ତୁ ଏତ୍କି ଗୋଟେ ଘଟଣାଟା ହେବା ଏତ୍କି ବରଷ ପରେ ଆମେ ଏତ୍କି ରହିଲା ପରେ ଆଜି ଗୋଟେ ଦେଖିଲା ବେଲେ ମୋତେ ପୁରା କେନ୍ତା ଗୋଟେ ଲାଗିଯାଉଛି ପୁରା। ଆଉ ଏଇଟା ମୁଇଁ ଜିନିଷଟା ମାନେ ପୁଲିସ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ଏଥିପ୍ରତି ଧ୍ୟାନ ଟିକେ ଦଉନ୍। ଏ ବାରମ୍ବାର ଏଇ ଜାଗାରେ ଚୋରି ହେବାଟା, ଇ ଏରିଆରେ ଯିଏ ହେଲେ ଜଣା ଗୋଟେ ହିଁ ଚୋର ହେ କି କିଛି ଗୋଟେ ଅଛନ୍ ଗ୍ରୁପଟେ, ମାନେ ଏଇ ଏରିଆରେ ବୁଲୁଛନ୍, ଚୋରି କରୁଛନ୍। ସେମାନେ ପୁଲିସ ପ୍ରଶାସନ ଆରାମସେ ଜାଣିପାରିବେ, କିଏ ଧରିପାରିବେ ଆରାମସେ। ଆଉ ଏଇଟା ଗୋଟେ ମୁଇଁ କହୁଛେଁ, ମୋର୍ ଆଜବେଷ୍ଟର ଏଇଟା ଏତ୍କି ବର୍ଷ ପୁରୁଣା ଦୋକାନଟେ, ମ୍ୟୁନିସିପାଲିଟିକେ ଆମେ କହି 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 ଥକିଗଲୁ କି ଆମକୁ ଟିକେ ଛାତର ପରମିସନ୍ ଦିଆଯାଉ। ଆଜି ଯଦି ଛାତର ଏଇଟା ହେଇଥିତା, ମୋର ଏଇ ଦୁର୍ଘଟଣାଟା ନାଇଁ ହେଇଥିତା ମୋର। ଆଜି ଆମେ ଏଷ୍ଟିମେଟ୍ଟେ କରିଛୁଁ, ଏଇଟା ଲାଖେରୁ 1.5 ଲାଖ ଟଙ୍କା ଭିତରେ ସାମାନ ଚୋରି ହେଇଛେ ହେଲା। ଆଉ ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପହଲା ସ୍ପୋର୍ଟିଂ ସପ୍ରେ, ସ୍ପୋର୍ଟସ ସପ୍ ମୋର ବାପା ଯେନ୍ଟା ଖୋଲିଥିଲେ, ସେଟା ସମସ୍ତେ ଜାନିଛନ୍। ଇନୁ ଆମେ ପୁରା ହେତ୍କି ଦିନ ବସିଛୁଁ, ଆଜବେଷ୍ଟର ବସିଛୁଁ। ଆମେ ମ୍ୟୁନିସିପାଲିଟିକେ ବାର ବାର କଲୁନ କି ଆମେ ସିମେଣ୍ଟ କଂକ୍ରିଟ୍ ବାଲା ଛାତଟେ ଦିଆଯାଉ, ରଡ଼୍ ଛଡ଼ ସବୁ ଲଗେଇକିରି ଛାତଟେ ଦିଆଯାଉ ଆମକୁ, ଯେନ୍ଟାକି ଆମେ ହକଦାର ବି, ଆମେ ଲାଇସେନ୍ସ ବି ଅଛୁଁ, ଲାଇସେନ୍ସ ହୋଲ୍ଡର, ପ୍ରତି ମାସକ ଫି ବି ଦଉଛୁଁ ମ୍ୟୁନିସିପାଲିଟିକେ। ମୋର୍ ବାପା ଦେଲେ ନ ଏତ୍କି ବର୍ଷ ହେଲାନ ଆପ୍ଲିକେସନ୍, ମୁଇଁ ବି ଏବେ ଦେଇଥିଲି 6-7 ମାସ ଆଗରୁ, କିନ୍ତୁ କିଛି ଆମେ ପଜିଟିଭ୍ ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ନାଇଁ ପାଇବାର୍। ତ ଆଜି ଯଦି ଇ କଂକ୍ରିଟ୍ ଛାତଟେ ହେଇଥିତା ଏଇ ଜାଗାରେ, ଇ ଦୁର୍ଘଟଣା ମୁଇଁ ଭାବୁଛେ ନାଇଁ ହେଇପାରିଥିତା କି ଜଣେ ସାହସ ବି ନାଇଁ କରିଥିତା।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ ଜିଲ୍ଲାର ଟିକିନିକି ଖବର।